ଆରସି, ଫିଟନେସ୍, ପରମିଟ୍ ନଥିଲେ ସିଧା ଜବତ। ସମସ୍ତ ଆରଟିଓ ଓ ଏନଫୋର୍ସମେଣ୍ଟ ଟିମ୍କୁ ଆସିଲା କଡ଼ା ନିର୍ଦ୍ଦେଶ। କେବଳ ଚାଲାଣ କାଟି ଛାଡ଼ିଲେ ଚାଲିବନି, କଡ଼ା ଆକ୍ସନ ନେବ ବିଭାଗ। ଏବେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କ ଗାଡ଼ିର ଆରସି, ଫିଟନେସ୍, ପରମିଟ୍ କିମ୍ବା ଅନ୍ୟ ଜରୁରୀ କାଗଜପତ୍ର ଠିକ୍ ନାହିଁ, ତେବେ କେବଳ ଜରିମାନା ଦେଇ ଆଉ ଖସିପାରିବେ ନାହିଁ। ଓଡ଼ିଶାରେ ବିନା ବୈଧ କାଗଜପତ୍ରରେ ଚାଲୁଥିବା ଗାଡ଼ି ବିରୁଦ୍ଧରେ ଏଥର ଆରମ୍ଭ ହେବ କଡ଼ା ଅଭିଯାନ। ପରିବହନ କମିଶନର ରାଜ୍ୟର ସମସ୍ତ ଆରଟିଓ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋଟର ଯାନ ଆଇନର ଧାରା 207 ଅନୁସାରେ ବୈଧ କାଗଜପତ୍ର ନଥିବା ଗାଡ଼ିକୁ ଆବଶ୍ୟକ ପଡ଼ିଲେ ସିଧାସଳଖ ଜବତ କରାଯିବ। ଅର୍ଥାତ୍ ଏଥର କେବଳ ଇ ଚାଲାଣ କାଟି ଗାଡ଼ିକୁ ଛାଡ଼ି ଦିଆଯିବ ନାହିଁ। ବିଭାଗର ସମୀକ୍ଷାରେ ଜଣାପଡ଼ିଛି ଯେ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଚାଲାଣ କଟାଯାଇଥିଲେ ମଧ୍ୟ ନିୟମ ଅନୁସାରେ ଗାଡ଼ି ଜବତ କରିବାର ହାର ବହୁତ କମ୍ ଥିଲା। ଏହାକୁ ପରିବହନ ବିଭାଗ ଅତ୍ୟନ୍ତ ଅସନ୍ତୋଷଜନକ ବୋଲି ବର୍ଣ୍ଣନା କରିଛି। ବିଭାଗର ମତରେ କେବଳ ଜରିମାନା ଆଦାୟ କଲେ ସଡ଼କ ସୁରକ୍ଷାର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ଏହି କଡ଼ା ପଦକ୍ଷେପ ପଛରେ ରହିଛି ନିକଟରେ ଘଟିଥିବା କିଛି ଦୁର୍ଘଟଣା। ବିଶେଷ କରି ବାରିପଦାର ପାଲାବଣି ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ବିଭାଗ ଅଧିକାରୀ ସତର୍କ ହୋଇଛି। ସେ ଦୁର୍ଘଟଣାରେ ସାମିଲ ଥିବା ଗାଡ଼ିଗୁଡ଼ିକର ବୈଧ ଫିଟନେସ୍, ପରମିଟ୍ ଓ ବୀମା ନଥିବା ସାମ୍ନାକୁ ଆସିଥିଲା। ଫଳରେ କ୍ଷତିଗ୍ରସ୍ତ ପରିବାରମାନେ କ୍ଷତିପୂରଣ ପାଇବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଗାଡ଼ିର ଆରସି, ଫିଟନେସ୍, ପରମିଟ୍ କିମ୍ବା ବୀମା ନାହିଁ, ସେହି ଗାଡ଼ିକୁ ଆଉ ରାସ୍ତାରେ ଚଳାଚଳ କରିବାକୁ ଦିଆଯିବ ନାହିଁ। ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ ସହ ଆରସି ସସ୍ପେଣ୍ଡ କିମ୍ବା ବାତିଲ ହେବାର ମଧ୍ୟ ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକୁ କେବଳ ଚାଲାଣ କାଟି ଛାଡ଼ି ଦିଆଯାଇଥିଲା, ସେଗୁଡ଼ିକର ମଧ୍ୟ ପୁନଃ ସମୀକ୍ଷା କରିବାକୁ ସମସ୍ତ ଆରଟିଓଙ୍କୁ କୁହାଯାଇଛି। ତେଣୁ ଯଦି ଆପଣଙ୍କ ଗାଡ଼ିର କୌଣସି ଜରୁରୀ କାଗଜପତ୍ର ବାକି ଅଛି, ତାହାକୁ ତୁରନ୍ତ ଅପଡେଟ୍ କରନ୍ତୁ। କାରଣ ଏଥର ଚେକିଂରେ କେବଳ ଫାଇନ୍ ଦେଇ ରକ୍ଷା ପାଇବା ସହଜ ହେବ ନାହିଁ। ନିୟମ ଭଙ୍ଗ କଲେ ଆପଣଙ୍କର ଗାଡ଼ି ସିଧାସଳଖ ଜବତ ହୋଇପାରେ। ନିୟମ ଭଙ୍ଗ କଲେ ଆପଣଙ୍କର ଗାଡ଼ି ସିଧାସଳଖ ଜବତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।